ଆସନ୍ତୁ ଦେଖିବା, ଥେରୁବାଲି ଗ୍ରାମର ଟାଲିସାହି ନିକଟବର୍ତ୍ତୀ ଗୋଟେ ଅଭାବନୀୟ ଘଟଣା ଘଟିଛି, ବହୁତ ଆଶ୍ଚର୍ଯ୍ୟଚକିତ କରିଦେବ। ଆସନ୍ତୁ ମାଆଙ୍କ ସହିତ କଥା ହେବା। ତମ ନାଁ କ'ଣ ମା?
କୁମାରୀ ମାଝୀ।
କୁମାରୀ ବାଜି। କ'ଣ ହେଲା ଘଟଣାଟା, କ'ଣ ହେଲା କହିପାରିବେ ସମ୍ପୂର୍ଣ୍ଣ ଭାବେ?
ଥେରବାଲି କାଲି ସେ ଆଇଥିଲି, ମେଡ଼ିକାଲ ଆଇଥିଲି। ଆଉଥିଲି ବାଟେ ମେଡ଼ିକାଲନୁ ମୋ ଝିଅକୁ ଧରିକରି ଆରୁ ଆଉଥିଲି, ପଛଆଡ଼େ ଆସିକରି ମୋ ଝିଅକୁ ଜୁରି କରି ଚକୁ ଦେଖେଇକରି ମାରିଦେବି ବୋଲି କହୁଥିଲା।
ସେ ଲୋକ କେମିତି ଦେଖାଯାଉଥିଲା?
ସେ ଲୋକ ପଞ୍ଜାବୀ ଡ୍ରେସ୍ ପିନ୍ଧିଥିଲା ଆରୁ ପାତଲା ହେଇକରି ଡେଙ୍ଗା ହେଇ ଦିଶୁଥିଲା।
ନିଶ ଦାଢ଼ି କ'ଣ କିଛି ଥିଲା କି ଟିକେ କହିପାରିବେ?
ଥିଲା, ଦାଢ଼ି ଧରିଥିଲା, ପଞ୍ଜାବୀ ଏନ୍ତା ଦିଶୁଥିଲା।
ପଗଡ଼ି କିଛି ଥିଲା?
ହଁ, ପଗଡ଼ି ଥିଲା।
ହଁ। ହେଲେ କେମିତି କଲ, ମାନେ ଛୁଆକୁ ଛୁରୀ ଦେଖି, ଛୁଆକୁ ଛୁରୀ ଦେଖେଇଥିଲେ କି?
ହଁ, ଛୁଆକୁ ଛୁରୀ, ସେଇ ଅଙ୍ଗନବାଡ଼ି ଯାଉଥିଲି, ସେ ମୋ ଛୁଆକୁ ଜୁରି କରି ନେଇଗଲା ସେ। ଆରୁ ମୋ ଛୁଆକୁ କହିଲା ଯେ ମାରିଦେବି ତୋ ଝିଅକୁ, ତୁ ଅଙ୍ଗନବାଡ଼ି ଯିବା ନାହିଁ ବୋଲି କହିଲା। ଇଆଡ଼େ କଲିନି, ସିଆଡ଼େ ମୋ ଛୁଆକୁ ମୋତେ ମାରିଦେବୁ ପଛେ ପାଖରେ କିଏ ନାଇଁ, ମୋ ପାଖରେ କିଏ ନେଇଥାଇ।
ପାଖରେ କିଏ ଥିଲେ କି? ପାଖରେ କିଏ ଥିଲେ କି ଆପଣଙ୍କ ପାଖରେ?
ମୁଁ ଏତେ କାକେ ସବୁଆଡ଼େ ଡାକିଲି, କିଏ ବି ନେଇଥାଇ ମୋ ପାଖରେ।
ହଁ, କାହିଁକି ଦେଖିପାରୁଥିବେ ପାଖରେ କିଛି ଘର ମଧ୍ୟ ନାହିଁ, ବହୁତ ଦୂର ଦୂରରେ ଘର ଅଛି। ମେଡ଼ିକାଲ ମଧ୍ୟ ଗାଁର ଲାଷ୍ଟରେ ପୁରା ହେଇଯାଉଛି। ଆମର ଥେରୁବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା ଅଛି, ସେଇଟା ଥେରୁବାଲିରୁ ପୁରା ଲାଷ୍ଟରେ ହେଇଯାଉଛି। ଥେରୁବାଲି ଟାଲିସାହିର ବହୁତ ଲାଷ୍ଟରେ ହେଉଛି। ସେଥିପାଇଁ ବୋଲିକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆରୋଗ୍ୟ କେନ୍ଦ୍ର ଏଇଟା ଥେରୁବାଲିର ଆରୋଗ୍ୟ କେନ୍ଦ୍ର, ଥେରୁବାଲି ଅଞ୍ଚଳ ଗୋଟେ ଅଛି। ବହୁତ ଲୋକ ମଧ୍ୟ ଆସୁଛନ୍ତି, ମହିଳାମାନେ ମା ମାନେ ବହୁତ ଜଣ ଅଛନ୍ତି। ଆଉ ଏ ଛୋଟ ଛୁଆକୁ ଦେଖନ୍ତୁ, ଛୋଟ ଛୁଆ, ଛୋଟ ଆଜି ମମତା ଦିବସ ଥିଲା, ଇଞ୍ଜେକ୍ସନ ଦେବା ପାଇଁ ଆଣିଥିଲେ। ଆଉ ଦିଦିମାନେ ମଧ୍ୟ ଭିତରେ ଥିଲେ, ରକ୍ତ ପରୀକ୍ଷା ଇଞ୍ଜେକ୍ସନ ଦେବା ପାଇଁ ଆସିଥିଲେ। ଦେଖନ୍ତୁ ମେଡ଼ିକାଲ ମଧ୍ୟ, ସେପଟେ ମେଡ଼ିକାଲ ଦେଖନ୍ତୁ, ସେଇଥିରୁ ଏତିକି ଦୂର ଆସୁଛନ୍ତି, 100 ମିଟର ଜଷ୍ଟ ଦୂରକୁ ଆସିଛନ୍ତି। ପାଖାପାଖି ଅଛନ୍ତି କିନ୍ତୁ ଦିଦିମାନେ ଭିତରେ ଅଛନ୍ତି। ଘର ମଧ୍ୟ ବହୁତ ସାଇଡ଼କୁ ଅଛନ୍ତି, ଦୂର ଦୂର ଅଛି। ପୁରା ଦେଖୁଥିବେ ଘଞ୍ଚ ଜଙ୍ଗଲରେ ପୁରା ପରିପୂର୍ଣ୍ଣ, ଦେଖ ଜଙ୍ଗଲ ବହୁତ ଅଛି। ମାନେ ସେ ଲୋକ ପୁରା ଦୌଡ଼ି ଦୌଡ଼ି ଚାଲିଗଲା, ସେପଟ ଚାଲିଗଲା, ବହୁତ ଦୂରକୁ ଚାଲିଗଲା। ସେ ଖୋଜାଖୋଜି କଲେ, ଗ୍ରାମବାସୀ ସମସ୍ତେ ମିଳିମିଶିକି ଖୋଜିଲେ, ପାଇଲେନି। 50ରୁ 100 ଉର୍ଦ୍ଧ୍ୱ ମହିଳାମାନେ ଆସିଛନ୍ତି ଏଇଠିକି। ସମସ୍ତେ କିଛି କଥା ଆସନ୍ତୁ, କିଛି କହିବା ପାଇଁ ଚାହିଁବେ ମା?
କୁହ କୁହ କୁହ।
ତମ ନାଁ କ'ଣ?
ମନୋରମା।
ମନୋରମା। ଆଉ ଏ ଛୁଆକୁ ଯୋଉ ଆଜି ଘଟଣାଟା ଘଟିଲା,
ଏ ଛୁଆକୁ ଘିଚି କରି ନଉଥିଲେ ପୁଣି ତାଙ୍କେ ଡରିକିନା ନେଇ ବୋଲୁଥିଲେ, ଆର୍ ପଛେ ତାଙ୍କେ ଧାଇଁ ଧାଇଁ ଦେଇକରି ଦୌଡ଼ିକିନା ନେଇକିନା ଛୁଆକୁ ଆର୍ ଧରିକିନା ଦୌଡ଼ି ଦୌଡ଼ି ଘରକୁ ପଲେଇଲେ। ପୁଣି କାନ୍ଦି କାନ୍ଦି ଯାଇକରି ସେ ଲୋକ ଏ ବୁଆ ଧ, ଏ ମା ଧ ବୋଇଲାକେ ବି କିଏ ଶୁଣନ୍ତି ନାହିଁ। ସେ ପାଖେ ଥିଲେ ତ କିଏ ଶୁଣିବ କି କିଏ କାଁ କରବ? କିଏ ଶୁଣିବାର ଲୋକ ନାହିଁ କି ଜାଣିବାର ଲୋକ ନାହିଁ। ଗୋଟେ ଲୋକ ଦୌଡ଼ି ଯାଉଥିଲେ ଆର୍ ଘରକୁ କାନ୍ଦି କାନ୍ଦି ପଲେଇଲେ। ଆଉ କିଏ ଅଛି? କିଏ ଏକା ନାଇଁ ତାର ପାଖରେ ଥିଲେ ସିନା କିଏ ଗୋଟେ ଧାଇଁ ଆଇବା କି ଦୌଡ଼ି ଆଇବା। କିଏ ନାଇଁ ତ।
ଆପଣଙ୍କ ନାଁ କ'ଣ ମା?
ମୋ ନାଁ ନିରାଶ ମାଝୀ।
ହଁ, ଆପଣ ଛୁଆର କ'ଣ ହେବେ କି?
ମୁଇଁ ତାର ଆଈ ହେବି।
ଆଈ ହେବେ।
ହଇ।
କିଛି କହିବା ପାଇଁ ଚାହିଁବେ କି?
କିଛି କହିବା ପାଇଁ ଚାହିଁ ବୋଲେ ମୋର ଛୁଆକୁ ତ ଛକୁ ଧରିକରି ହେଟା କରୁଥିଲା, ମୋର ବହକେ ଆରୁ ଏଇଟା କରୁଥିଲେ ଆରୁ ହଇ।
ମା, କ'ଣ କହିବା ପାଇଁ ଚାହିଁବେ ଆପଣ?
ବାସନ୍ତୀ ଗୌଡ଼ ମୋ ନାଁ। ଏଇଟା ଗୋଟେ ନୂଆ ଘଟଣା, ଏବେ କେବେ ହୋଇନଥିଲା। ଏଇଟା ମେଡ଼ିକାଲ ଆଇବାକୁ ଏ ଘଟଣା ହେଲା। ଏ ସାହିରେ ଏ ଗଛ ଯାକର ସବୁ କ୍ଲିୟର କରବାର ଅଛି, ତେବେ ପିଲା ପିଲାକୁ ଛଡ଼ା।
ମା, ଆପଣଙ୍କ ନାଁ କ'ଣ? ରଶ୍ମିତା ଜାନି। ଆଉ କିଛି କହିବା ପାଇଁ ଚାହିଁବେ କି ଆରୋଗ୍ୟ କେନ୍ଦ୍ର ବିଷୟରେ?
ଆମର ସାହିରେ ଗୋଟେ ମେଡ଼ିକାଲ ମଝିରେ ଦିଆଯାଉ, ତାପରେ ଲାଷ୍ଟରେ ଦିଆଗଲା। ଇଆଡ଼େ ମାରିଗୁଡ଼ା, ସିଆଡ଼େ ବାଲିଖମର, ଇଆଡ଼େ ଥେରୁବାଲି ଟାଲିସାହି ଦିଆହେଇଛି। ଲୋକ ଟର୍ନିଂ ଜାଗାରେ କିଏ ନାହିଁ। ଗୋଟେ ଛୁଆର ମା ଛୁଆ ଧରିକରି ଆସୁଥିଲା, ସେ ଛୁଆକୁ ଏଠି ନେଇକି ଆକ୍ରମଣ କରାଗଲା। ତାର ସେ ଛୁଆର ମା ଦୌଡ଼ିଲା, ତାକୁ ପାରିଲେ ନାହିଁ। କିଏ ସାହି ପଡ଼ିଶା ଲୋକ ଡାକିଲା କେବେ କିଏ ଆସିଲେ ନାହିଁ, କିଏ ଶୁଣିଲେ ନାହିଁ, କିଏ ବା ଜାଣିଲେ ନାହିଁ। ସେଥିପାଇଁ ନାଇକି ଆମ ମେଡ଼ିକାଲ ବନ୍ଦ କରାଯାଉ, ଆମକୁ ନାଇକି ଗାଁ ମଝିରେ ମେଡ଼ିକାଲ ଦିଆଯାଉ।
ଦେଖିଲେ ତ, କଥା ହେଲେ ସମସ୍ତେ, ମା ମାନେ କଥା ହେଲେ, ଆଉ ଯାହାର ଯୋଉଟା ଅସୁବିଧା ଅଛି କହିଲେ। ଆଉ ମା, କିଛି ମା ଅଛନ୍ତି, ସେମାନଙ୍କ ସହିତ ବି କଥା ହେବା। କ'ଣ ମା ନା? ମେଡ଼ିକାଲ ବିଷୟରେ କିଛି କହିବା ପାଇଁ ଚାହିଁବେ? ଆଜି ଯେଉଁ ଘଟଣା ଘଟିଲା କିଛି କହିବା ପାଇଁ ଚାହିଁବେ?
ଆଜି ଯେ ଘଟଣା ଘଟିଛି ଆମେ କହିବୁ। ଏକଲା ଆସିଲା, ଏକଲା ଆସିଲା ପରେ ଦେଖ ସେଇ ଭିତରେ କିଏ ନଥିଲେ, ଚିର୍ଲି ମାରିଲା ମିଶା କିଏ ନ ଶୁଣିଲେ, ଯାର ଘରେ ସିଏ ଥିଲେ।
ଛୋଟ ଛୁଆର ବୟସ କେତେ ହେବ ମା?
5 ମାସ ହଉଛି। ହେଲେ 5 ମାସ ଛୁଆକୁ ଧରିକରି ମେଡିକାଲକେ ଆସିଥିଲା। ତାକୁ ବାଟରେ ଆଗଲି କରି ନେଇକି ଗୋଟେ ପଞ୍ଜାବୀ ଡ୍ରେସ୍ ପିନ୍ଧି କରି, ବୋର୍ଡ ସାର୍ଟ ପିନ୍ଧି କରି, ମୁଣ୍ଡରେ ଟୋପି ଗୋଟେ ଲଗେଇଛି। ସେ ତାକୁ ହାଙ୍ଗାମା କଲା। ହାଙ୍ଗାମା କଲା ପରେ।
ତାକୁ ସେ ଛୁଆକୁ ଜୁରିଲା, ଜୁରିଲା ପରେ ତାର ମାଆକୁ ଛୁରୀ ରଖିଲା। ଛୁରୀ ରଖି କରିବି ତାର ମା ଜବରଦସ୍ତି, ମୋର ପଛେ ଜୀବନ ଯାଉ, ମୁଁ ଛୁଆକୁ ଜୀବନ ବଚେଇ କରି ତାର ମାଆକୁ ମୁଁ ଝିକି ଆଣିଲି। ସେତିକି ଆମର କହିବାର ବିଷୟ। ଆମର ଗାଁ ଭିତରେ ଆମକୁ ମେଡିକାଲ ଦିଆଯାଉ। ଆମର ପିଲାମାନେ ସବୁବେଳେ ହମେଶା ଇଆଡ଼େ ଆସୁଛନ୍ତି ଏକଲା ବେକଲା। କେତେବେଳେ ମା ମାନେ ନିଜରରେ ନଥିବ, ସେତେବେଳେ ବେଟି ନେଇଗଲେ ସେ ସରକାର ହେଲେ କ'ଣ କରିବ କି ସେ ସାହି ଲୋକ ହେଲେ କ'ଣ କରିବ? ଆମକୁ ଗାଁ ମଝିରେ ଆମକୁ ଦିଆଯାଉ।
ସମସ୍ତେ ଗ୍ରାମବାସୀ ଲୋକମାନେ କହୁଛନ୍ତି, ଟାଲିସାହି ଗ୍ରାମବାସୀ, ଆମର ଥେରୁବାଲିର ଗ୍ରାମବାସୀ ଲୋକ ସମସ୍ତେ କହୁଛନ୍ତି, ମହିଳାମାନେ, ମା ମାନେ କହୁଛନ୍ତି ଆଉ ମାନେ ଗାଁ ମଝିରେ ଦିଆଯାଉ ହସ୍ପିଟାଲ। ଗାଁ ମଝିରେ ଦିଆଗଲେ ବହୁତ ସମସ୍ତେ ଉପକୃତ ହୋଇପାରିବେ, ସେବା ପାଇପାରିବେ। ଏଇଟା ଗାଁ ଶେଷରେ ହେଇଯାଉଛି, ବହୁତ ଲାଷ୍ଟ ହେଇଯାଉଛି। ସେଥିପାଇଁ ଆଜି ଯେଉଁ ପ୍ରୋବ୍ଲେମଟା ହେଲା, ବହୁତ ଅସୁବିଧା, ଅଭାବନୀୟ ଘଟଣାଟା ଘଟିଲା। ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେ ମାଆଙ୍କ ସେ ଝିଅକୁ ବି ଦେଖିବା, ଛୋଟ ଝିଅକୁ ଦେଖନ୍ତୁ, ପୁରା ଡିମ୍ ହେଇଯାଇଛନ୍ତି, ବହୁତ ଛୋଟ ମୁହଁ କରିକି ଅଛନ୍ତି, ହସ ମୁହଁ ବି ଶୁଖିଯାଇଛି ପୁରା। ଦେଖନ୍ତୁ, ଏ ଛୋଟ ପିଲାର ମୁହଁକୁ ଟିକେ ଦେଖନ୍ତୁ ପୁରା। କିଛି କହିବା ପାଇଁ ଚାହିଁବେ କି? ଛୋଟ ପିଲା ତ କିଛି କହିବେ ନାହିଁ, 5 ମାସର ଝିଅ କ'ଣ କହିବେ? ଆମର ଭାଇ ଜଣ ଅଛନ୍ତି, କଥା ହେବା। କିଛି କହିବା ପାଇଁ ଚାହିଁବେ କି? ନା କ'ଣ?
ବିଶ୍ୱନାଥ କରକରିଆ।
କରକରିଆ, କିଛି କହିବା ପାଇଁ ଚାହିଁବେ?
ହଁ, କହିବି। ଆଜି ଆମର ଏଇ ମେଡ଼ିକାଲରେ ଆମର ମହିଳା ସଂଘ ସବୁ ଛୁଆ ପିଲାକୁ ଧରିକିରି ଯାଇକି ଆସୁଥିଲେ। ହେଲେ ଗୋଟେ ଚୋରଟା ସେ ପଛକାନି ଆସିଲା। ପଛକାନି ଆସିକିରି ସେ ପିଲାକୁ ଜବରଦସ୍ତି କରି ନେବା ପାଇଁ ଚାହିଁଲେ। ସେ ଝିଅଟା ଛାଡ଼ିଲାନି। ମୋ ଜୀବନ ଗଲେ ଯାଉ ସିନା, ମୁଁ ଛାଡ଼ିବିନି। ଗଲା ବେଳକୁ ସେ ପିଲାକୁ ଛୁରୀ ବେକରେ ଲଗେଇଥିଲା। ସେଇଥିପାଇଁ ମୁଁ ଆଜି କହୁଛି, ଏ ଆମ ମେଡ଼ିକାଲଟା ଆମ ଗାଁ ମଧ୍ୟରେ ଦିଆଯାଉ, ଏ ଭିତରକୁ ନ ଦିଆଯାଉ। ଏଠିରୁ 100 କିଲୋମିଟର ହେବ। ଆମର ମେଡ଼ିକାଲଟା ବନ୍ଦ ହେଇଯାଉ, ଗାଁ ମଧ୍ୟରେ ଦିଆଯାଉ। ଆମେ ମଧ୍ୟ ପାଖରେ ଅଛୁ, କେତେବେଳେ ଆମକୁ ମଧ୍ୟ ଟର୍ଚର ବି ଲାଗିପାରେ, ସମସ୍ତଙ୍କୁ ବି ଟର୍ଚର ଲାଗିପାରେ। ଆଉ ଏଇଟା ହେଉଛି ଟର୍ଣ୍ଣିଂ ଜାଗା, କିଏ ବି ଜାଣିପାରିବେ।
ନିଛାଟିଆ ଜାଗା।
ହଁ, ସେଇ ଜାଗାଟା ବନ୍ଦ କରାଯାଉ।
ଆଉ ଜଣେ ଭାଇ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ ଟିକେ।
ଆଜ୍ଞା ନମସ୍କାର, ମୋ ନାଁ ବିଭାକର ବାଗ, ମୁଥେରୀ ବାଲୁ। ମୋର ଭଉଣୀ ସିଏ ହେବେ, ଆଉ ସିଏ ହେଉଛି ମୋ ଭାଣିଜୀ ପିଲା ହେବେ। ଆଜ୍ଞା, ଆମେ ଆଜି ଖବର ଶୁଣିବାକୁ ପାଇଲୁ ଯେ ସେମାନେ ମେଡ଼ିକାଲରୁ ଆସିଲା ବେଳକୁ ସେମାନଙ୍କୁ ଜଣେ ଭୁଜାଲି ଦେଖେଇକି ଛୁଆ ବେକରେ ରଖିକି ସେ ଏଭଳିଆ ହରକତ କରିଥିଲା। ଆଉ କହିବାର କାରଣ କ'ଣ ଆଜ୍ଞା, ଏ ଜାଗାଟା ହେଉଛି ନିଛାଟିଆ ଜାଗା। ଯେହେତୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ମେଡ଼ିକାଲ, ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ଆମେ ଇଏ କରୁନୁ କୌଣସି ପ୍ରକାର, କିନ୍ତୁ ଆମେ ଏ ଜାଗାରେ ଆମେ ଉପଯୁକ୍ତ ହେଇକି ଆମେ ଆମର ଗାଁ ମଝିରେ ଯଦି ଏ ଜିନିଷଟା ହୁଅନ୍ତା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସୁବିଧାଟା ବୋଲେ ଭଲ ହୁଅନ୍ତା। କାହିଁକି ଆମେ ସବୁବେଳେ କାମ ଧନ୍ଦାରେ ଆମେ ହେଉଛୁ କାର୍ଯ୍ୟକ୍ଷମ ଲୋକ ଆଜ୍ଞା। ଆମେ କାମ ଧନ୍ଦା କରିକିରି ଆମେ ସବୁବେଳେ ତ ଆମେ ଆମର ଫ୍ୟାମିଲି ଉପରେ ରେସ୍ପନ୍ସିବିଲିଟି ଦେଇପାରିବୁନି। ତଥାପି ଆମେ ଚାହୁଁଛୁ, ସରକାରକୁ ନିବେଦନ କରୁଛୁ ଯେ ସେମାନେ ଆମକୁ ଟିକେ ସହଯୋଗ କରନ୍ତୁ। ଆଜି ସେ ଗୋଟେ ଭୁଜାଲି ଧରିକି ଆସିଥିଲା, ସେ ଗୋଟେ କଳା କୁର୍ତ୍ତା ପିନ୍ଧିକି ଆସିଥିଲା ପୁଣି ସିଏ, ଆଉ ନର୍ମାଲ ସେ ଦାଢ଼ି ଫାଡ଼ି ରଖିଛି, ଗୋଟେ ପଞ୍ଜାବୀ ଟାଇପ୍ର ମୁହଁରେ ପାଗଡ଼ି ଗୋଟେ ବାନ୍ଧିଥିଲା ପୁଣି ସେ।
କୋଉ କଲର ଡ୍ରେସ୍ ପିନ୍ଧିଥିଲା?
ସେ ବ୍ଲାକ୍ କଲର୍ର ପିନ୍ଧିଥିଲା ଆଜ୍ଞା। ଆଉ ତାକୁ ଆମେ ଯାଇକି ଆଜି ଆମେ ସମଲେଶ୍ୱରୀ ଏକ୍ସପ୍ରେସ୍, ଯେଉଁଟାକି ହାୱଡ଼ାରୁ ଜଗଦଲପୁର ଯାଉଛି, ସେ ଗାଡ଼ିକୁ ମଧ୍ୟ ଆମେ ଆଜି ଏନକାଉଣ୍ଟର କରିଥିଲୁ ଆଜ୍ଞା। ଯଦି ସେ ମିଳିବ, ତାକୁ ଯଦି ଆମେ ତା ପହଚାନ ଯଦି ପାଇପାରିବୁ ବୋଲେ ଆମେ ଚାହିଁଥାନ୍ତୁ ଆମେ ଇଏ କରିବା ପାଇଁ ବୋଲିକରି ଆମର ଭଉଣୀକୁ ଧରିକି ଆମେ ଯଦି ତାର ପରିଚୟ ଯଦି ପାଇଥାନ୍ତୁ, ତାକୁ ଆମେ ପୋଲିସରେ ହ୍ୟାଣ୍ଡଓଭର କରିଥାନ୍ତୁ ଆଜ୍ଞା। ସେଭଳି ଆମର ପ୍ଲାନିଂ ଥିଲା, କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ତାକୁ କିଛି କରିବୁନି ଆମେ। କିନ୍ତୁ ସେ ଯଦି ମିଳିବ, ଅସୁବିଧା କିଛି ନୁହଁ, ତାକୁ ପୋଲିସରେ ଆମେ ସରେଣ୍ଡର କରିବୁ। ଆଉ ସେ ଆକ୍ଚୁଆଲି ଆମର ଲୋକାଲ ଲୋକ ନୁହେଁ ଆଜ୍ଞା। ଯଦି ଲୋକାଲ ଲୋକ ହେଇଥାନ୍ତେ, ସେ ତେଲୁଗୁ ଭାଷାରେ କଥା ହେଇନଥାନ୍ତେ। ଆମେ ଯେହେତୁ ରାୟଗଡ଼ିଆ ଲୋକ, ଆମେ ରାୟଗଡ଼ା ଭାଷାରେ ଆମେ କଥାବାର୍ତ୍ତା ହେବୁ। କହିଲେ ତେଲୁଗୁ ବେଲୁଗୁ ଖଣ୍ଡିଆ ମୁଣ୍ଡିଆ ଟିକେ କହିବୁ ଆଜ୍ଞା, ସେତିକି ଏକା ଆଜ୍ଞା, ସେତିକି କହିକି ମୁଁ କହୁଛି। ଆଉ ଆପଣ ସରକାର, ମୋହନ ସରକାର ଏତିକି ନିବେଦନ କରୁଛି ଯେ ଆପଣ ଆମକୁ ସମସ୍ତଙ୍କର ସହଯୋଗ ହିସାବରେ ଆଜ୍ଞା, ଆମେ କହୁନୁ ଯେ ଗୋଟେ ଜାଗାରେ ହେଲା ବୋଲି, ଆପଣ ଇଏ କରନ୍ତୁ ଯେ ସମସ୍ତେ ଆମେ ଗୋଟେ ଜାଗାରେ ରହିକି ଆମେ ସମସ୍ତେ ଏମିତି ଫେସିଲିଟି ପାଇବା କି ଏ ପ୍ରକାର କାହାକୁ ମଧ୍ୟ ଅସୁବିଧା ନ ହଉ। ଆଜି ତାଙ୍କ ଝିଅର ହେଲା, ଆମର ଭାଣିଜୀ ପିଲାର ହେଲା, କାଲି ଆଉ କାହାର ଘରେ ନ ହୁଅନ୍ତୁ ସାର୍। ଏତିକି ନିବେଦନ କରୁଛୁ। ଆଉ ବିଶେଷ କରି ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ କହୁଛୁ ଆମେ, ମ୍ୟାଡ଼ାମ ଜାଣିଛନ୍ତି ସେ ସବୁ। ଆଉ ବେଶୀ କିଛି ମୁଁ କହିବାକୁ ଚାହୁଁନି, ଏତିକି ଆପଣ ଆମର ନିବେଦନ ଆପଣଙ୍କୁ, ବାସ୍।
ଧନ୍ୟବାଦ, ଧନ୍ୟବାଦ।